Nice boy, nice dulaha. Nice dulaha.
ତ ସକାଳୁ ରୁଟି ତରକାରୀ ବ୍ରେକଫାଷ୍ଟ କରିବା। ତ ପରିବା ସବୁ ମିକ୍ସ ତରକାରୀ ଗୋଟେ କରୁଛି ଆଉ ଅଟା ଚକଟାକି ରୁଟି ହେବ। କ୍ଷୀର ଆସିଗଲାଣି, କ୍ଷୀର ବସିବ। ଏବେ ତ ମୋର ଅଟା ଗୁଳା କରିକି ଥୋଇ ଦେଇଛି, ରୁଟି କରିବା। ଆଉ ଏଠି ତ ତରକାରୀ ସିଝିଗଲାଣି, ତରକାରୀ ରେଡ଼ି ହେଇଗଲାଣି। ଆଉ ଖାଲି ରୁଟି ଟିକେ କରିଦେଲେ ବ୍ରେକଫାଷ୍ଟ ରେଡ଼ି। କ୍ଷୀର ସିଝୁଛି, ରୁଟି ହେଇଗଲାଣି ରେଡ଼ି ଆଉ ତରକାରୀ ରେଡ଼ି। ସମସ୍ତଙ୍କ ପାଇଁକା ଖାଇବା ବଢ଼ା ହେଇଛି, ମଜା ଖାଉଛି, ଟୋକା ଖାଇସାରିଲାଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କେବେ କିଛି ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ କାମ ସରିଗଲାଣି। ତ ଶନିବାର ଆଉ ସକାଳୁ ତ ବ୍ରେକଫାଷ୍ଟ ସରିଲାଣି। ମୋ ପୁଅର ଆଜି ପରୀକ୍ଷା। ବ୍ରେକଫାଷ୍ଟ ତ ସମସ୍ତେ ଖାଇ ପିଇକି ଗଲେଣି ହେରି। ଆଉ ଏବେ ଯିବି ମୁଁ ବ୍ରେକଫାଷ୍ଟ କରିବି। ଖାଇସାରିଲେ ପୁଣି ଦେଖା ହେବା, କଥା ହେବା। ଯିବା, ଆଗ ବ୍ରେକଫାଷ୍ଟଟା କରିଦେବା, ଖାଇବା। ଫ୍ରେଣ୍ଡସ୍, ମୋର ତ ଖାଇବା ସରିଲା, ସମସ୍ତେ ଖାଇ ପିଇକି ଗଲେଣି। ଆଉ ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରିବା? ଆଗ ତ ଭାତ ଡାଲିଟା ବସେଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେବା କ'ଣ କରିବା ଖାଇବା ଆଜି। ଯିବା, ଆଗ ଭାତ ଡାଲିଟା ଆଗ ବସେଇଦେବା, ତାପରେ କ'ଣ କରିବି ଆପଣମାନେ ସବୁ ସେୟାର କରିବି। ଏବେ ତ ଭାତ ପାଣି ବସିଲା, ଡାଲି ବସିଲା, ଆଉ ଯିବା ଚାଉଳ ଧୋଇକି ପକେଇବା, ଡାଲିଟା ବି ଧୋଇକି ପକେଇବା, କାହିଁକିନା ଦେହଟା ଭଲ ଲାଗୁନି। ଖାଇ ଦେଇକି ଆଗ 20-25 ମିନିଟ୍ ଟିକେ ଗଡ଼ିଲି, ତାପରେ ଯାଇକି ଆସିକି ରୋଷେଇ କରିବା। ପୁଅ ତ ଯାଇଛି ପରୀକ୍ଷା ଦେବାକୁ, ତାର ହାଫ୍ ଇୟର୍ଲି ପରୀକ୍ଷା +2ର ଫାର୍ଷ୍ଟ ଇୟର୍ର। ଆଉ ସେ ଯାଇଛି ପରୀକ୍ଷା ଦେବାକୁ, ଆସିଲେ ପୁଣି 1-2ଟା ବେଳକୁ ଆସିବ। ଖାଇବାକୁ ନହେଇଥିଲେ ପୁଣି ହୋ ସେ ଯେ ଖାଇବାକୁ କରିନ, ଖାଇବାକୁ କରିନ। ସେଥିପାଇଁକା ଯାଉଛି ଜଲ୍ଦି ରୋଷେଇଟା କଲେ ଟିକେ ରେଷ୍ଟ ନେବି। ଏବେ ତ ଭାତ ଡାଲି ବସିଗଲା। ଆଜି ଗୋଟେ ବଢ଼ିଆ କୋବି ଆସିଛି କାଲିଠୁ, ଆଉ ପିଲାମାନେ କହିଛନ୍ତି, ମୋ ଝିଅ ବି କହିଲା, ମାମା ଚିଲି କୋବି ଟିକେ କରିଦେବୁ। ଚିଲି କୋବି କରିଦେବା, ଭାତ ଡାଲି କରିଦେବି, ବାସ୍ ସେତିକି। କାକୁଡ଼ି ସାଲାଡ଼ କରିଦେବା, ଦହି ଟିକେ ପକେଇକି ସମସ୍ତେ ଖାଇବେ। ଆଉ କିଛି ଆଜି କରିବିନି, କାରଣ ଦେହଟା ଭଲ ନାହିଁ ଆଉ ଭଲ ଲାଗୁନି। ସେତିକି କରିଦେଲେ ସେମାନେ ଖୁସିରେ ଖାଇଦେବେ, ଚିଲି କୋବି ଭାତ ଡାଲି ଲଗେଇକି। ଆଉ ଯିବା ଏବେ ଚିଲି କୋବି ପାଇଁ ପରିବା ପତ୍ର ସବୁ କଟାକଟି କରିବା। ଏବେ ତ ମୋର ଚିଲି କୋବି ପାଇଁକା ମୁଁ ସବୁ କାଟି ଦେଇଛି। ଏବେ ଦେଖି ନିଅନ୍ତୁ କେମିତି କ'ଣ ସବୁ କାଟିଛି। ଚିଲି କୋବି ପାଇଁକା କୋବି କାଟିଛି, ତା ସାଙ୍ଗରେ ପିଲାମାନେ ଆଳୁ ଟିକେ ଖାଇବେ କହିଛନ୍ତି, ତାଙ୍କ ପାଇଁ ଆଳୁ ଟିକେ ପକେଇଛି। ଆଉ ପିଆଜ ସବୁ କୋଲା କୋଲା କରି ଛଡ଼େଇ ଦେଇଛି, କ୍ୟାପ୍ସିକମ୍ କାଟିଛି, ରସୁଣ କଟା, କଞ୍ଚା ଲଙ୍କା, କାକୁଡ଼ି ପିଆଜ ସାଲାଡ଼ ହେବ, ଆଉ ଅଦା ରସୁଣ ପେଷ୍ଟ ଦିଆହେବ ଚିଲି କୋବିରେ। ଏତିକି ଜିନିଷ ସବୁ କଟାକଟି କରିଦେଇଛି ପରିବା। ଏଠି ତ ଡାଲି ହେଇଗଲାଣି, ଭାତଟା ତ ଫୁଟିଗଲାଣି। ଡାଲିଟା ବଘାରିକି ଚିଲି କୋବି ପାଇଁ ରେଡ଼ି କରିବା। ଏବେ ତ ଡାଲି ବଘରା ହେଇଗଲା, ଆଉ ଏବେ ଚିଲି କୋବି କରିବା। କୋବି ଆଳୁ ସବୁ ନେଇଛି, ଏଥିରେ କର୍ଣ୍ଣଫ୍ଲାୱାର ପକାଇଦେବା ଟିକେ, ଆଉ ଅଦା ରସୁଣ ପେଷ୍ଟ, ଆଉ କଲର୍ ଟିକେ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ, ବାସ୍ ସେତିକି ଜିନିଷ। ଟିକେ ଗୋଲମରିଚ ଗୁଣ୍ଡ ସବୁ ଟିକେ ଟିକେ ପକାଇଦେବା। ପକାଇ ଦେଇକି ଭଲ କରି ଗୋଳେଇକିରି ଫ୍ରାଇଂ ପ୍ୟାନ୍ରେ ତେଲ ପକାଇ ଦେଇଛି, ତାତିଲାଣି, ଗୋଳେଇକିରି ପକାଇବା। ଏବେ ତ କୋବି ଆଳୁ ବଢ଼ିଆ କରି ଗୋଳେଇ ଦେଲି, ତାକୁ ତେଲରେ ପକାଇଦେବା, କାରଣ ବହୁତ ତେଲରେ ମୁଁ ଛାଣୁନି, କୋବିରେ ବହୁତ ତେଲ ପିଉଛି। ତେଣୁକରି ମୁଁ ଅଳ୍ପ ତେଲରେ ସବୁ ପକାଇକି କଭର୍ ଦେଇ ଦେଇକିରି ସିଝେଇଦେବି। ବାସ୍, ବଢ଼ିଆ କରି ଚିଲି କୋବିଟା ହେବ ଅଳ୍ପ ତେଲରେ।
ତ କାଚର ଲିଡ୍ଟା ଦେଇଦେଲି। ତା ଭିତରେ ଭିତରେ ସିଝିକିରି ପୁରା ଲାଲ ପଡ଼ିଲେ ଯାଇକି। ଫ୍ରେଣ୍ଡସ୍, ଏବେ ଦେଖିବା ମୋର ଚିଲି କୋବିଟା କ'ଣ ହେଲା। ଏପଟ ସେପଟ କରିଦେବା, ଉଲ୍ଟା ପୁଲ୍ଟା କରିଦେବା, ସିଝିଯିବ। ଏବେ ଭଲ କରି କଭର ଦେଇଦେବା। ଚିଲି କୋବିଟା ଭଲ କରି ଫ୍ରାଏ ହେଇଗଲା, ତାକୁ କାଢ଼ିଦେବା। ଏବେ ତ ତେଲ ପକେଇ ଦେଇଛି ଆଉ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ସବୁ ପକେଇକି ଫ୍ରାଏ କରିବା। ଏବେ ସବୁ tomato sauce, chilli sauce, soya sauce, vinegar, ଗୋଲମରିଚ ଗୁଣ୍ଡ ସବୁ ପକେଇବା। ଦେଖି ନିଅନ୍ତୁ କେମିତି tomato sauce, chilli sauce, soya sauce, vinegar, ଗୋଲମରିଚ ଗୁଣ୍ଡ ସବୁ ପକେଇଦେଲି। ପୁରା ଟିକେ ପିଆଜ ଟାଣ ଟାଣ ଅଛି, ବେଶୀ ସିଝିନି, ସାଙ୍ଗେ ସାଙ୍ଗେ ପକେଇଛି ପରିବା। ଆଉ ଟିକେ ଚିନି ପକେଇଦେବା। ଏବେ ତମର ସବୁ ସସ୍ ହେରିକା ପଡ଼ିଗଲା। ଏପଟ ସେପଟ କରିବା। କେତେ ସୁନ୍ଦର କୋବି କରିଦେଲି, ଚିଲି କୋବି, ଟେଷ୍ଟି ଟେଷ୍ଟି ଚିଲି କୋବି। ଏବେ ତ ମୋର ଚିଲି କୋବି ରେଡ଼ି ହେଇଗଲା। ଏବେ ଯିବା, ପିଲାଙ୍କ ପାଇଁ ବଢ଼ାବଢ଼ି କରିବା। ଏବେ କଭରଟା ଦେଇଦେବା। ସାଲାଡ଼ଟେ କରିବା, ଭାତ, ଡାଲି, ଚିଲି କୋବି, କାକୁଡ଼ି ସାଲାଡ଼, ଏତିକି ଜିନିଷ। ଆଉ ଦେଖିଏ ମନସା କ'ଣ କରୁଛି। ମନସା ତ ଏତେବେଳେ ଯାଏଁ କ'ଣ ପାଇଁ ଆସିନି। ମୁଁ କହିଲି ଯାଏ ଯିବା ଦେଖିବା କାହିଁକି ଆସିନି ଏତେବେଳେ ଯାଏଁ, କ'ଣ ତାର କାମ, ଏତେବେଳେ ଯାଏଁ ଖାଇବାକୁ ଆସିନି। ଯାଉଛି ଦେଖିକି ଆସେ।
This is a vlogger, lifestyle vlogger.
You look up. Oh yeah.
So in Jagannath Puri is only Odia?
Odia.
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 Business?
Here only.
Oh,
And she
Two step ahead.
Two what?
Two step ahead.
Oh,
Two step.
Yeah.
Oh, that variety shop there?
No, just little bit. Two shop ahead.
Oh.
Here only.
Okay.
You feeling sick?
Yeah.
No, you feeling sick?
You know.
Coughing. You get she something to because she cough.
She understands
ଖାଇବା।
Yeah. You see?
Yeah, I have your cup only.
Yeah, take it.
Oh yeah, take one. You get goli here? Goli? Goli?
Yeah.
Goli. Goli?
Holi.
But they celebrate that here too?
Big.
Jagannath ji also celebrate.
Really?
Yeah.
Half to half.
Yeah.
And she talk good English.
Yeah. Because the second language here in India is English now, right?
No, Hindi.
Hindi.
Hmm.
No, like in Mumbai, they speak Hindi and the second language they have to is English.
Yeah. Outside Odisha, no.
Oh, but Orissa here is only Oriya.
Yeah. First language Odia, second is Hindi.
Oh, so every state is different.
Yeah.
But like I know in Mumbai is like Hindi, English.
Yeah.
Now in Calcutta too, there's Bengali, English, Hindi,
Then Hindi. Then English.
Then English. Yeah. Okay, so
Here they don't refer English. No one speaks English. No one.
Only you.
Yeah.
Which is good.
Yeah.
Yeah. So how much language you know? Three?
Yeah.
Hindi.
Hindi, English, Odia. More Bengali, little bit time.
Oh, really?
Oh, my grandfather from Calcutta.
Yeah.
Yeah, Bengali.
Yeah.
Like your grandfather?
Yeah.
In Bengal.
In Bengal.
So, Sunanda, you know any good astrologer here?
Astrologer?
Yeah.
Yeah, she is best in astrologer.
Oh, yeah.
No, means not astrology, means she know who is best astrologer. She know 100.
Oh.
100. Hundreds of
Anything go wrong, she call an astrologer.
Ah.
One so, so, so.
What to do, where to do, which way to do. She knows the best. First she will call. Can I do this on this day?
But he live around here?
Maybe call him.
Yeah, we have to take appointment. For astrologer, you have to take appointment.
Oh, okay. But good one.
Yeah.
So your mom didn't bring lunch for you, no?
No, I am not hungry now.
You're too excited when you came.
Yeah.
Go see, or maybe two, no?
You can go 2 to 3 only.
Yeah.
Yeah.
You are pretty.
ତାଙ୍କୁ ଯୋଡ଼େ ଫରେନର ଆସିଛନ୍ତି ଯେ ଫେସିଆଲ, ତାପରେ ଆଉ ବଡି ପଲିସିଂ, ତାପରେ ଆଉ ଗୋଟେ କ'ଣ ପେଡ଼ିକ୍ୟୁର ଏସବୁ କରୁଛନ୍ତି। ଦେଖିକି ଆସିଲି, ବଢ଼ିଆ କଥା କହୁଛନ୍ତି ତାଙ୍କର। ସେମାନେ ଆସିଛନ୍ତି ସବୁ ଆମେରିକାରୁ, ସବୁ ବଡ଼ଦାଣ୍ଡରେ ଭକ୍ତ ନିବାସ ନା କେଉଁଠି ଗୋଟେ ରହିଛନ୍ତି। ଆଉ ବଢ଼ିଆ କଥା କହୁଛନ୍ତି ଇଂଲିଶରେ, ହସି ହସି ପେଟ ଦରଜ। ମନସା ଇଂଲିଶରେ ତାର ସେ କଥାବାର୍ତ୍ତା ହେଉଛି। ଯାଇଥିଲି ଦେଖିବାକୁ, ମୁଁ କହିଲି ଏତେବେଳ ହେଲାଣି କ'ଣ ଖାଇବାକୁ ଆସୁନି, କ'ଣ କରୁଛି? ବସିଛି ଫରେନର ମାନଙ୍କ ସାଙ୍ଗରେ ଇଂଲିଶରେ କଥାବାର୍ତ୍ତା ହେଇ ହସ ଖୁସି ଚଲେଇଛି। ତା ଭିତରେ ଯାଇକି ଯିବା। ସେ ଆସିଲା ବେଳକୁ 5ଟା ବାଜିବ ଆଜି। କୋଉ 10ଟାରୁ ତାର କାମ ଆରମ୍ଭ ହେଲାଣି, 5ଟା ବାଜିଲାଣି, 5ଟା। ଏବେ ତ ମୋର ଭାତ, ଡାଲି, ଚିଲି କୋବି, କାକୁଡ଼ି ସାଲାଡ଼ ଆଣିଛି। ମୋ ପୁଅ ତ ଖାଇକି ପଳେଇଲାଣି, ନିଜେ ନିଜେ ବାଢ଼ିକିରି ଖାଇଦେଇଛି। ମୁଁ ମନସା ପାଖକୁ ଯାଇଥିଲି। ଆଉ ଏବେ ଯିବା, ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ଭୋକ ଲାଗିଲାଣି, ଭୋକ ଲାଗିଲାଣି ଯେ କହିବାର କଥା ନାହିଁ। ତାର ଫରେନର ମାନଙ୍କ ସାଙ୍ଗରେ ଗପସପ ଚାଲିଛି। ସେ ଆଇଲା ବେଳକୁ ଡେରି ହେବ। ମୁଁ ଯାଉଛି ଆଗ ଖାଇଦେବି, ଭୋକ ଲାଗିଲାଣି ଜୋରେ। ଚିଲି କୋବି। ବାସନ ତକ ସବୁ ବେସିନ୍ ଭିତରେ ଗଦା ହେଲାଣି, ତାକୁ ମଜାମଜି କରିଦେବା। ଯିବା ଆଗ ଅଳ୍ପ ବାସନ ମାଜିଦେବା। ଏବେ ତ ରାତି ହେଇଗଲାଣି, ରାତି ପାଇଁ କ'ଣ ରୋଷେଇ କରିବା? ଏଠି ତ ସୋଲା ଫଳ ଆଳୁ ସବୁ, ସୋଲା ଫଳ ବତୁରେଇ ଦେଇଥିଲି, ଆଳୁ କାଟିକି ଥୋଇଛି, ସୋଲା ଫଳ ଆଳୁ ତରକାରୀ କରିବା। ଏଠି ଅଟା ଥୁଆ ହେଇଛି, ଅଟା ଚକଟିକି ରୁଟି କରିବା, ରୁଟି ସୋଲା ଫଳ ଆଳୁ ତରକାରୀ କରିବା। ଆଉ ଏବେ ତ ପ୍ରେସର କୁକରରେ ଡାଇରେକ୍ଟ ମସଲା କଷିକି ତରକାରୀ ହୁଇସିଲ୍ ଦେଇଦେବା। ଆଉ ଏଠି ତ ପିଆଜ କଟା ହେଇଯାଇଛି, କାଟିକି ଥୋଇ ଦେଇଛି। ଆଉ ଯିବା ପ୍ରେସର କୁକରରେ ତେଲ ପକାଇଦେବା, ଜଲ୍ଦି ଜଲ୍ଦି ମସଲା କଷିଦେବା। କରି ପାଉଡ଼ର ପକାଇ ଦେଇଛି, ମସଲା ଟିକେ ଏବେ ତ ଡାଇରେକ୍ଟ ପ୍ରେସର କୁକରରେ ତରକାରୀ କରିଦେଲି। ଏବେ ଯିବା ଅଟା ଚକଟି ଦେବା, ରୁଟି କରିବା।
ପିଆଜରେ। ଟିକେ ରହୁ।
ଏବେ ତ ତରକାରୀ ବସିଲା, ରୁଟି ହବ। ଯିବା ଟିକେ ବାଲକୋନିରେ ବସିବା, ଥଣ୍ଡା ଲାଗୁଛି, ଗରମ ଲାଗୁଛି ଭିତରେ। ହଁ, ସେବେ ଦେଖିନିଅନ୍ତୁ, ବଡ଼ଦାଣ୍ଡରେ ଗହଳି କମିଗଲାଣି, କାରଣ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। 10:30 ଉପରେ ହେଇଗଲାଣି, ପୁରା ଦାଣ୍ଡ ଗହଳି କମିଗଲାଣି। ତଥାପି ଗହଳି ଅଛି, କାରଣ କାର୍ତ୍ତିକ ମାସ, ଲୋକ ରାତି 12 ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି। ଆଉ ଦାଣ୍ଡ ପୁରା ଗହଳି ଅଛି। ଆମ ରୋଷେଇ ତ ଯାଏଁ ସରିନି। ଆଉ ତରକାରୀଟା ହୁଇସିଲ୍ ଆସିଲାଣି, ରୁଟିଟା ଖାଲି ହେବ। ମନସା କରିଦେବ ରୁଟିଟା, ମୋର ତରକାରୀ ସରିଗଲା।
ପ୍ରବଳ ଗରମ ହେଉଛି, ଏତେ ଗରମ ହେଉଛି ଯେ ମାନେ ଖରାଦିନିଆ ଖରା ପରି ଖରା ହେଉଛି। ଆଉ କେଉଁଦିନ ଶୀତ ପଡ଼ିବ କେଜାଣି। ରୁଟି ହେଇଗଲା ଆଉ ମୋର ତରକାରୀ ରାତି ପାଇଁ ରେଡ଼ି।